अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପରିବାର ସମସ୍ତଙ୍କୁ ହେଇଯାଇଥିଲା କୋଭିଡ଼। ସେ ପୁତୁରା, ମୋ ଦି ପୁଅ, ମୋ ହଜବେଣ୍ଡ, ମୋତେ ସମସ୍ତଙ୍କୁ ହେଇଯାଇଥିଲା। ହଜବେଣ୍ଡ ଆଉ ମୋ ବଡ଼ ପୁଅର ପୁରା ସିଭିଅର ହେଇଯାଇଥିଲା, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ। ସେ ଟାଇମ୍ରେ ମୋତେ ବି ହେଇଯାଇଥିଲା, ମୁଁ ବି କଥା କହିପାରୁନଥିଲି, ସେମାନେ ବି ଚାଲି ପାରୁନଥିଲେ। ସେଇ ଟାଇମ୍ରେ ଏତେ କଷ୍ଟ, ଘରକୁ କାହାକୁ ଆଲାଉ କରୁନଥିଲେ। ନିଜେ ହସ୍ପିଟାଲ ନେବି, ଟେଷ୍ଟ କରିବାକୁ ନେବି, ଖାଇବା ପିଇବା ବି କରିପାରୁନଥିଲି, ଅନଲାଇନରେ ମଗେଇ ଖାଉଥିଲି। ସେଇ ଟାଇମ୍ରେ ଆମ ଘର ପାଖରେ 5-6 ଜଣ ମରିଗଲେ ସାଙ୍ଗେ ସାଙ୍ଗେ। ମୋ ମୁଣ୍ଡ ବି ସେତେବେଳେ କିଛି କାମ କରୁନଥିଲା, କ'ଣ କରିବି। ମାସେ ପାଖାପାଖି ଘରେ ଆମେ ପୁରା ବନ୍ଦ ହେଇ ରହିଲୁ, ବାହାରକୁ ଆଲାଉ ହେଲାନି। ଭାଇ, ମୋର ବଡ଼ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ଗେଟ୍ ପାଖରେ ଆଣିକିରି ଖାଇବା ଟିକେ ଟିକେ ଆଣିକି ଦେଇ ଦିଅନ୍ତି, ମେଡ଼ିସିନ କହିଲେ ମେଡ଼ିସିନ ଆଣିକି ଟିକେ ଦେଇ ଦିଅନ୍ତି। ସାନ ଭାଉଜ ଟିକେ କେତେବେଳେ କେମିତି ରୋଷେଇ କରି ଆଣିକି ଦେଇଦିଏ। ତାରି ଭିତରେ ମାସେ ବିତିଗଲା। ମାସେ ପରେ ସମସ୍ତେ ଟିକେ ଟିକେ ଆସ୍ତେ ଆସ୍ତେ ଠିକ୍ ହେଲୁ। 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ ହେଇଗଲା ସେ ଟାଇମ୍ରେ।
ଦିଦି, ମୁଁ ତ ଏଇ ଜାଗାରେ କହିବି, ସେତେବେଳେ ଲୋକଙ୍କ ପାଖରେ ଟଙ୍କା ମାନେ ସେମାନେ ଖାଲି ଏମିତି ପାଣି ଭଳିଆ ଭସେଇ ଦଉଥିଲେ, କିନ୍ତୁ ନିଜ ଲୋକମାନଙ୍କୁ ଫେରି ପାଉନଥିଲେ। ତ ଏଇ ଜାଗାରେ ଆପଣ ବହୁତ ଲକି ଯେ ଆପଣ ନିଜ ପରିବାରକୁ ଏତେ ବଡ ଗୋଟେ
ମୁଁ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ପରିବାରଟାକୁ କେମିତି ବଞ୍ଚେଇ ଦେଲେ। ମୁଁ ଆଶା ରଖିନଥିଲି ସେତେବେଳେ ଯେଉଁ ଭଳିଆ ପରିସ୍ଥିତି। ଗୋଟେ ଠେଇ ବାପା ଶୋଉଥିଲେ, ଗୋଟେ ଠେଇ ପିଲା ଦିଟା ଶୋଉଥିଲେ, ପୁତୁରା ଗୋଟେ ଠେଇ ଶୋଉଥିଲା, ମୁଁ ଗୋଟେ ଠେଇ ଶୋଉଥିଲି, କେହି କାହା ପାଖରେ ଶୋଉନଥିଲୁ। ରାତି ସାରା ସେମିତି ଆଙ୍କ ପାଖରେ ମୁଁ ବସିଥିବି, ପୁଅ ପାଖରେ ବସିଥିବି, ପୁତୁରାକୁ ଦେଖୁଥିବି। ଏମିତି ରାତି ପାଇଯିବ, ମୁଁ ବି ଏମିତି ଏତେ ୱିକ୍ ହେଇଗଲି, ଚାଲି ହିଁ ପାଇଲିନି। ଦିଦି, ମୋର 20 ବର୍ଷ ବାହାଘର ଭିତରେ ମୋ ଶାଶୁ ଶ୍ୱଶୁର, କକା ଶ୍ୱଶୁର, ଖୁଡ଼ି ଶାଶୁ ସମସ୍ତଙ୍କଠୁ ବହୁତ ଭଲ ପାଇବା। ସ୍କୁଲଟା ମୋର ଚାଲିଛି, ଗରିବ ଛୁଆଙ୍କୁ ଧରି ଆଣିକିରି ଆମେ ସେଟାକୁ ପାଠ ପଢ଼ଉଛୁ। ସେମାନେ ଅଲଗା ସ୍କୁଲରେ ଆଡ଼ମିସନ୍ ନେଲେ ବି ଆମେ ତାଙ୍କୁ ଆଡ଼ମିସନ୍ ଫି ଦେଇକିରି ପାଠ ପଢ଼ଉଛୁ। ଖାଇବା ପିଇବା, ଡ୍ରେସ୍ ପଟା ବି ତାଙ୍କୁ ଦେଉଛୁ ଫ୍ରିରେ। ତାରି ଭିତରେ ଯେତେବେଳେ ମୋର ସାନ ପୁଅ ରହିଲା, ସେତିକି ବେଳେ ମୋର ଷ୍ଟାର୍ଟ ହେଲା କିଡ଼ନୀ ଷ୍ଟୋନ୍। ଯେତେବେଳେ ବାନ୍ତି ଫାନ୍ତି ହେଲା, ଡକ୍ଟର କହିଲେ ଏତେ ଜୋର କ'ଣ ବାନ୍ତି ହେଉଛି, ପେନ୍ କାହିଁ ହେଉଛି? ଅଲ୍ଟ୍ରାସାଉଣ୍ଡ କଲେ, ତାପରେ ଦେଖିଲେ 9 mmର 4ଟା ଷ୍ଟୋନ୍ ଅଛି।
ବାପରେ!
କରିହେବନି, 6 ମନ୍ଥର ପ୍ରେଗନେଣ୍ଟ ଥିଲି, ଆଉ ମେଡ଼ିସିନ ଦେଇ ରଖିଲେ। ତାପରେ ପୁଅ ଜନ୍ମ ହେଲା, ଠିକ୍ 10 ମାସ ହେଇଛି, ପୁଣି ଷ୍ଟୋନ୍ ପେନ୍ ଆରମ୍ଭ ହେଲା। ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଜଣାପଡ଼ିଲା ଯେ ସେ ୟୁରିନ୍ ପାଇପ୍ ଦେହରେ ରହିଯାଇଛି ଗୋଟେ ଷ୍ଟୋନ୍, ସେଟା ବ୍ଲକେଜ୍ ହେଇଯାଉଛି ୟୁରିନ୍ଟା। ରାତି ରାତି ନେଇକି ଅପରେସନ୍ କଲୁ। ନାନୀ ପାଖରେ ଛାଡ଼ିକି ଯାଇଥିଲି, ପୁଅ ରହିଲାନି, ତା ଦେହ ବହୁତ ଖରାପ ହେଇଗଲା, କଫ ଜାମ୍ ହେଇଗଲା। ସେ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ରହିଲା, ମୁଁ ଏପଟେ ୱାର୍ଡ଼ରେ ରହିଲି। ତାର ସାଲାଇନ୍ ଲାଗିଥାଏ, ମୋର ବି ସାଲାଇନ୍ ଲାଗିଥାଇ, ଅପରେସନ୍ ହେଇଥାଇ। ମୋ ପୁଅ ମୋ ପାଖରେ ଶୋଇଛି, ଜଷ୍ଟ ସମସ୍ତଙ୍କ ଆଖି ଟିକେ ଲାଗିଯାଇଥାଏ, ନାନୀ ଫାନି ସମସ୍ତେ ବସିଥାନ୍ତି। ମୋ ପୁଅ କ'ଣ କଲା, ବେଡ଼୍ରୁ ଗଳିପିଲା। ମୁଁ ଏତେ ଜୋରେ ଉଠିଗଲି, ମୋ ହାତରୁ ସେ ସିରିଞ୍ଜ ଫିରିଞ୍ଜ ସବୁ ଖୋଲିଗଲା। ସେ ବ୍ଲଡ଼ ଏତେ ଜୋରେ ବ୍ଲିଡ଼ିଂ ହେଉଥାଇ। ତାପରେ ଦୌଡ଼ିକିରି ଗଲେ ରାତି 3ଟା ସେତେବେଳେ ଡକ୍ଟରକୁ ଡାକିଲେ, ଡକ୍ଟର ଆସିକି ଲଗାଲଗି କଲେ। ଏବେ ରିସେଣ୍ଟଲି ଦିଦି, ଏ ଫେବୃଆରୀ 7ରେ ମୋର ଟ୍ୟୁମର ଅପରେସନ୍ ହେଇଥିଲା। ସମସ୍ତେ ମନ ଦୁଃଖ କରୁଛନ୍ତି, 4 ଥର କିଡ଼ନୀ ଷ୍ଟୋନ୍ ଅପରେସନ୍ ହେଲାଣି। ଘରେ କାହାକୁ କହିନଥିଲି, ପଳେଇଥିଲି ହସ୍ପିଟାଲ। ସେମାନେ ଫୋନ୍ କରିଛନ୍ତି, ତାପରେ ହଜବେଣ୍ଡ ଯେତେବେଳେ କହିଦେଇଛନ୍ତି ନାନୀ ଓଟିରେ ଅଛି, ସେମାନେ ସମସ୍ତେ ଧାଇଁକିରି ଯାଇଛନ୍ତି ହସ୍ପିଟାଲ। ମୋ ଭାଉଜ ମାନେ ବହୁତ ଭଲ, ପୁତୁରା ପୁତୁରା ବୋହୂ ପୁତୁରା ସମସ୍ତେ।
ମତେ ଭାରି ଖୁସି ଲାଗୁଛି ଯେ ଆପଣଙ୍କ ପରିବାର ସହିତ ଆପଣଙ୍କର ରିଲେସନ ବହୁତ ବଢିଆ। ସେଇଥିପାଇଁ 20 ବର୍ଷ କେମିତି ଆପଣଙ୍କ ଜୀବନରେ ବିତି ଯାଇଛି ଆପଣଙ୍କୁ ଜଣା ପଡିନି।
ଏତେ ହଜାରେ ଦୁଃଖ ଭିତରେ ହସି ହସି ବଞ୍ଚିବାର ମାନେ ହିଁ ଜୀବନ। କିଏ ଦେଖିଲେ ବି କେହି ଭାବନ୍ତିନି ଇଏ ଏତେ କଷ୍ଟରେ ଅଛି ବୋଲିକା। ସବୁବେଳେ ମୁଁ ହସୁଥାଏ। ମୋ ଶ୍ୱଶୁର ଖୁଡ଼ୁତାଶୁର ମାନେ କହନ୍ତି ମୋ ବୋହୂଟା ହୀରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।